ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରାଧାମୋହନ। ଆଜି ଚନ୍ଦନ ବିଶ୍ୱାଳ ଯେଉଁ ଆମର କମେଡ଼ି କିଙ୍ଗ ଅଛନ୍ତି, ତାଙ୍କର ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ଗୋଟେ ବାହାରିଛି। ସେଇଟା ଚାଲନ୍ତୁ ଦେଖିବା ଆଉ ରିଆକ୍ସନ୍ ଦେବା, କ'ଣ କେମିତି ତାଙ୍କର ଭିଡ଼ିଓଟା ହେଇଛି। ଚାଲନ୍ତୁ ଦେଖିବା।
ନା।
ବ୍ୟସ୍ତ କାହିଁ? ମୁଁ ସାଙ୍ଗେ ସାଙ୍ଗେ ଡେମୋ ଦେଖେଇ ଦଉଛି।
ଭାଇ, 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 ଏଇଥର ମୁଁ ବୁଝେଇ ଦଉଛି।
କାଇଁ?
ତମେ ବୁଝେଇଲେ ବୋଧେ ସେ ବୁଝି ପାରୁନାହାନ୍ତି।
ଆଉ ମୋ ବୁଝା ମିଲିୟନ ଲୋକ ବୁଝି ସାରିଲେଣି, ଏ ଦି ଜଣ ବୁଝେଇ ପାରିବିନି? ମୁଁ ବୁଝେଇକି ଛାଡ଼ିବି ନା ଆଉ।
ହଁ, ବୁଝିଗଲି, ବୁଝିଗଲୁ। ହେ ଭଗବାନ, ଇଏ ଯୋଉ ଭଳିଆ ନୁଙ୍ଗୁଡ଼ଉଛି, ମତେ ଲାଗୁଛି ଆମ ବାହାଘର ପୂର୍ବରୁ ଇଏ ତା ଚତୁର୍ଥୀ ସାରିଦବ। ଆମ ବାହାଘର, ଆମ ୱେଡିଂ, ଆମକୁ ଧରିକି ଶିଖେଇବ, ତାକୁ ଧରିକି ଆମକୁ ଶିଖେଇବ। ମୁଁ ତ ଭୁଲ କରିଛି, ତୋ ପାଇଁ ଗୋଟେ ଡେମୋ ପିସ୍ ନେଇ ଧରିକି ଦେଖେଇବୁ ଆଉ।
ସବୁ ଡୁପ୍ଲିକେଟ୍ ଜିନିଷ ଲାଗିଛି, ଗଳି ଗାଳି ପଡ଼ିବ। ଆରେ, ହ୍ୟୁମାନ ସାଗର ଗୀତଟା ପଡ଼ିବ, ବୁଲାଟା ସେଇଭଳିଆ ବୁଲା ହେବା ଦରକାର। ଗିରି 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 ବୁଲା। ଲା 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 ବୁଲା। କ୍ଲୋଜ୍ ନିଅ ତାଙ୍କ ଉପରକୁ, ସେ ମୁଣ୍ଡ କଟି ଯାଉଛି, ଚନ୍ଦା ମୁଣ୍ଡଟା କଟୁଛି। ଧର ଭାତ କାହିଁ?
ହେ, ଶଳା ନୁଙ୍ଗୁଡ଼ା ମୋ ଭଉଣୀ ନେଇ ପଳେଇଲା, ଗଲା ଗଲା ଗଲା।
କ'ଣ ଭାବୁଛ, ତମ ଭଉଣୀକୁ ନେଇ ପଳେଇଲି?
ଆଉ?
ରିଲ୍ସଟେ କରୁଥିଲି। ଚାଲ ଚାଲ ଚାଲ, ଲୋକେସନ୍ ଚେଞ୍ଜ। ରେଡି, ଯିବା ଏବେ। ଲାଷ୍ଟ ଗୋଟେ ବଢ଼ିଆ ସୁନ୍ଦର ରୋମାଣ୍ଟିକ୍ ସଟ୍ ନେବା, ତାପରେ ଏଣ୍ଡ କରିବା।
ଓକେ।
ମୋ ସାଙ୍ଗେ ଗୋଟେ ଜୋର ସେ ହଗ୍ କର, ରୋମାଣ୍ଟିକ୍ ଲୁକ୍ ଦିଅ। ମୁଁ ହ୍ୟୁମାନ ସାଗର ଗୀତ ଟିକେ ପକେଇଦେବି, ସୁନ୍ଦର ଲାଗିବ। ହେଲା, ଚାଲ। ସାଗର ଗୀତ ପଡ଼ିବ, ସେଇଭଳିଆ ଏକ୍ସପ୍ରେସନ୍ ଦରକାର ନା ନାହିଁ? ତେମେ ତ ଏକ୍ସପ୍ରେସନ୍ ଦଉଛ, ହ୍ୟୁମାନ ସାଗର ଗୀତ ସୁଟ୍ କରିବନି। ବାଧ୍ୟ ଗୋଟେ ଇରା ମହାନ୍ତି ଭଜନ ପକେଇବି। ଇଏ ପୋଜିସନ୍ ସେ ପାରୁନାହାନ୍ତି, ବୁଝିଲେ? ଏଇ, ପୋଜିସନ୍ ଚେଞ୍ଜ କର, ବୁଲି ଯାଅ। ହଁ, ବୁଲି ଯାଅ। ମଉସାଙ୍କ କାନ୍ଧରେ ମୁଣ୍ଡ ରଖିକିରି ଶୋଇପଡ଼।
ଏଇଠି ତମେ ମନା କରୁଥିଲ ପାନ ନଥିଲା, ପକେଟରେ କ'ଣ?
ବୁଦ୍ଧି ବେ।
ମୋ ପ୍ୟାଣ୍ଟ ପକେଟ କଥା କହୁଥିଲା, ସାର୍ଟ ପକେଟ କଥା କହୁଛି।
ଭାଙ୍ଗିଦେ, ଭାଙ୍ଗିଦେ।
ଏଇ ପ୍ରକୃତିରେ ତମକୁ ମୋର ବାହା ହେବାର ଇଚ୍ଛା ନାହିଁ। ଖାଲି ଫଟୋ ଭିଡ଼ିଓ ପଳାଇ ରଖିଦିଏଛ, କାଳେ ଭାଇରାଲ କରିଦେବ, ଡରରେ ବାହା ହେବା କଥା।
ପଶିଯା, ପଶିଯା ଭିତରେ।
ଏ ହେ, ସେ ଟୋକା ପୁଣି ତମ ଭଉଣୀ ନେଇ ପଳେଇଲା।
ନାଇଁ, ଛୁଆ ରିଲ୍ସ।
ଏକାଥରେ ସମୁଦ୍ର କୂଳ।
ନାଇଁ ତ, ମୁଁ ତ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି।
ତାମାନେ ସେ ଟୋକା ମୋ ଭଉଣୀକି ନେଇ ଫେରାର ହେଇଗଲା। ତମ ଏ ନୀରବ ଆଖି ଏ କିଛି ମୁହୂର୍ତ୍ତରେ ବହୁତ କିଛି କହିଗଲା।
ହୁଁ ହୁଁ
କିଛି ବୁଝିଲା ଆଉ ବହୁତ କିଛି ଅବୁଝା ରହିଗଲା।
ଭାଇ ଆମର ପୁରା ରୋମାଣ୍ଟିକ ହେଇଛି ଆଉ।
ଗଭୀର ସମୁଦ୍ରକୁ।
ବାନ୍ତି।
ଓହୋ, ଏ ଖରାରେ ସୁଟିଂ ସାଟିଂ, ପେଟ ବୋଧେ ଗରମ ହେଇଯାଇଛି ଆଉ।
ନା।
ହଁ।
I'm pregnant.
Pregnant? କଣ, ଏଇ 2-4 ଘଣ୍ଟା ହବ ଦେଖା ହେଲା, 5 ମିନିଟ୍ ହବ ଦୌଡ଼େଇକି ଆଣିକି ଆଇଲି, ପାଟିରେ ପ୍ରେଗନେଣ୍ଟ?
ନା, ତମେ ନୁହଁ।
ଆଉ?
2 ମାସ ତଳେ ବଡ଼ବାପା ଝିଅଙ୍କ ପ୍ରି ୱେଡିଂ ସୁଟ୍ ଥିଲା, ସେଠିକି ବି ଯାଇଥିଲି।
ଆରେ ଶଳା, ଏଇଟା ଆଉ କାହାର? ଫସିଲୁ ରେ ଭାଇନ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ରିଆକ୍ସନ୍ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।